ଯୁବବର୍ଗଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ମୋହନ ସରକାର। କାମ ଦେଉଛି ମୋହନଙ୍କ ରଣନୀତି। ହଁ ଆଜ୍ଞା, ବର୍ଷେ ପୂର୍ତ୍ତି ପୂର୍ବରୁ ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ମୋହନ ସରକାର। ଆସନ୍ତା ଜୁନ 12 ତାରିଖରେ ମୋହନ ସରକାରକୁ ବର୍ଷେ ପୂରିବାକୁ ଯାଉଛି। ଆଉ ଏହା ପୂର୍ବରୁ ମୋହନ ନିଜର ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ରାଜ୍ୟ କ୍ୟାବିନେଟ ବୈଠକରେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋହନ। 2 ଦିନ ତଳେ ବସିଥିବା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ସରକାରୀ ଚାକିରି ପାଇଁ ବୟସ ସୀମା ବୃଦ୍ଧି କରିଛନ୍ତି ମୋହନ ସରକାର। ପୂର୍ବରୁ ଏହା 32 ବର୍ଷ ଥିବାବେଳେ ଏବେ ଏହାକୁ 10 ବର୍ଷ ବଢ଼ାଇ 42 ବର୍ଷ କରିଛନ୍ତି ରାଜ୍ୟ ସରକାର। ତେବେ ପୂର୍ବରୁ ସରକାରୀ ଚାକିରି ପାଇଁ ବୟସ ସୀମା 32 ବର୍ଷ ରହିଥିବା ବେଳେ ଏହାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇ ଆସୁଥିଲା। ବର୍ତ୍ତମାନ ସମୟରେ ମାତ୍ର ଆଉ ଦିନ କେଇଟା ପରେ ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ଯାହାର ମେଗା ସେଲିବ୍ରେସନ ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ସରକାର ନିଜର ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବା ସହିତ ରାଜ୍ୟବାସୀଙ୍କୁ ଗୋଟିଏ ପରେ ଗୋଟିଏ ଭେଟି ଦେବା ଆରମ୍ଭ କରିଛନ୍ତି। ଆଉ ଏବେ ଯୁବବର୍ଗଙ୍କ ନିକଟତର ହେବାରେ ଲାଗିଛନ୍ତି ନୂଆ ସରକାର। ପ୍ରଥମେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା, ଆଉ ଏବେ ଦୀର୍ଘ ଦିନରୁ ଦାବି ହୋଇଆସୁଥିବା ସରକାରୀ ଚାକିରିରେ ବୟସ ସୀମା ବୃଦ୍ଧି କରିଛନ୍ତି ମୋହନ ସରକାର। ଗୋଟିଏ ପଟେ ରାଜ୍ୟବାସୀ 11 ମାସର ସରକାରଙ୍କ ବିଫଳତାକୁ ଜାଣିସାରିବା ପରେ ବିଜେଡି ଉପରେ ପୁଣି ଥରେ ଭରସା କରୁଛନ୍ତି ତ ଏପଟେ ମୋହନ ନିଜର ରଣନୀତି ଦ୍ୱାରା ରାଜ୍ୟବାସୀଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାରଙ୍କ ନୂଆ ରଣନୀତି ପୁଣି ଥରେ ନବୀନଙ୍କ କ୍ରେଜକୁ ଭାଙ୍ଗିବାରେ ସଫଳ ହୋଇପାରୁଛି ନା ନାହିଁ। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।